ସକାଳଠୁ ଯେଉଁଟା ଆମର ନୀତିକାନ୍ତି ଯେଉଁଟା ଥିଲା, ସକାଳୁ ଆମର ସାହାଣ ମେଳା ନିର୍ଦ୍ଧାରିତ ସମୟରେ 1 ଘଣ୍ଟା ପୂର୍ବରୁ ସମାପ୍ତ ହେଲା। ଏବେ ଆଡ଼କାଠ ଦର୍ଶନ ବି ଚାଲିଛି। ଏବେ ଆପଣଙ୍କର ଠାକୁର ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗିବା କଥା, ଭୋଗ ବି ଆମର ଲାଗିଛି ଏବଂ ଭୋଗ ଲାଗିଲା ପରେ ନେକ୍ସଟ ଦର୍ଶନ ବି ଆମର ରିଜ୍ୟୁମ୍ ହେବ। ତେଣୁ ଆମେ ସମସ୍ତଙ୍କୁ ବି ନିଯୋଗମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏପର୍ଯ୍ୟନ୍ତ ଯେମିତି ନୀତି ଗୁଡ଼ା ସବୁ ବିଫୋର୍ ଟାଇମ୍ ଚାଲିଛି, ସେମିତି ମହାଦୀପ ଯାଏ ଏବଂ ତା ପରବର୍ତ୍ତୀ ସମୟରେ ନୀତିଟା କେମିତି ସୁରୁଖୁରୁରେ ସାରିପାରିବେ ଏବଂ ଆମର ଯେଉଁମାନେ ଅଛନ୍ତି ଭକ୍ତମାନେ, ସେମାନେ ବି ସୁରୁଖୁରୁରେ ଦର୍ଶନ କରିପାରିବେ।
ଦେଖାଗଲା ଧସ୍ତାଧସ୍ତି ପରିସ୍ଥିତି, ଆଉ କୁହାଯାଉଛି ଆଗରୁ ଆପଣମାନେ ଜାଣିଥିଲେ, ସେଥିପାଇଁ ଗଣମାଧ୍ୟମକୁ ଛାଡୁନାହାନ୍ତି ଭିତରକୁ।
ସେ କଥା ନାହିଁ। ଆମର ଯେଉଁଟା ଆପଣଙ୍କର ଯେତେବେଳେ ସୁଇଚ୍ କଲା ବେଳକୁ ଗୋଟେ ନୀତି ଆମର ଯେତେବେଳେ ସାହାଣ ମେଳା ପରେ ଆମର ସେଠି ଧୁଆ ପୋଛା କରାଯାଏ, ସେଇ ଟାଇମ୍ରେ କିଛି ସମୟ ଦର୍ଶନ ବନ୍ଦ ରହେ। ତ ସେଇ ଟାଇମ୍ରେ ଟିକେ ଭିଡ଼ ହେଲା ବେଳକୁ ଆମେ ଟିକେ କଣ୍ଟ୍ରୋଲ କରିଦେଲୁ। ତାପରେ ଦର୍ଶନ ପୁଣି ସୁରୁଖୁରୁରେ ହେଲା ଏବଂ ସବୁ ପ୍ରତିନିଧି ପାଇଁ ଆମର ଯେଉଁଟା ଦୂରଦର୍ଶନ ଅଛି, ସେଇଠୁ ଲାଇଭ୍ ଫିଡ୍ କରିବା ପାଇଁ ବ୍ୟବସ୍ଥା ବି କରାହେଇଛି। ଯେହେତୁ ଭିତର ବେଢ଼ାରେ ଆପଣଙ୍କର କ୍ରାଉଡ୍ ବି ବହୁତ ଅଧିକ ହେଉଛି, ଏଣ୍ଟ୍ରି ଏକ୍ଜିଟ୍ ଆମେ ଅଲଗା କରିଛୁ। ତେଣୁ ସୁରୁଖୁରୁ ଦର୍ଶନ ପାଇଁ ସମସ୍ତ ଭକ୍ତଙ୍କ ସୁବିଧା ପାଇଁ ଆମେ କରିଛୁ।
ସାର୍, ସବୁ ହେଲା, କିନ୍ତୁ ଯିଏ ଖବର ସଂଗ୍ରହ କରୁଛି ସିଏ ଆଜ୍ଞା ଖରା ବସିଲା।
ନାଇଁ, ଯେଉଁଟା ଆମେ କରିବା କଥା ଆମେ ଆପଣଙ୍କର ଯେଉଁଟା ଲାଇଭ୍ ଫିଡ୍ ଯେଉଁଟା କରୁଛୁ, ସେଇଟା ଦୂରଦର୍ଶନ ସେଇଟା ଆମେ ବ୍ୟବସ୍ଥା ସବୁ କରିକି କରିଥିଲୁ, ମାନେ କରିଥିଲୁ।
ମାନେ ସାର୍ ବାହାରକୁ ବାହାର
ତାପରେ ଆମର ଯେଉଁଟା ବାହାରେ, ତାପରେ ଆପଣଙ୍କ ବାହାରେ ଯେଉଁଟା ଆମର ଇଏ ସେଡ୍ ବି କରିଛୁ, ସେଠି ବି ଆପଣ କରେଇ ପାରିବେ। ନର୍ମାଲ ସେଡ୍ ବି ଅଛି। ମାନେ ବାହାରେ ଯେଉଁଠି ବି ଆପଣଙ୍କର ଯେଉଁଠି ସେଡ୍, ଆପଣଙ୍କର ଯେଉଁଠି ମୋବାଇଲ ମାନେ ମୋବାଇଲ କରିକି ଦର୍ଶକ ନେଇ କରିପାରିବେ। ଭିତରଟା ଆମେ ଖାଲି କ୍ରାଉଡ୍ କଣ୍ଟ୍ରୋଲ ପାଇଁ ପୁଲିସ ଆଣ୍ଡ ଟ୍ରାଫିକ୍ କଣ୍ଟ୍ରୋଲ କରୁଛୁ। Thank you.
Negative କାହିଁ ପଚାରିବେ?